ଚାଲିଛି, ତାର ଯଦି ପ୍ରକୃତ ମଜା କିଏ ନେଉଛନ୍ତି ତାହେଲେ ଛାତ୍ରଛାତ୍ରୀ। ଆଉ ଆମ ସହିତ ଅଛନ୍ତି ଏଇ ଏନସିସିର ଯେଉଁମାନେ ଛାତ୍ରମାନେ ଅଛନ୍ତି, ଆଉ ଏଇମାନେ ହିଁ ସାଧାରଣତଃ ଓଡ଼ିଶା ଯୋଉ ଡିଫେନ୍ସ ଥାଏ ସେଥିରେ ହିଁ ଭାଗ ନେଇଥାନ୍ତି। ଆପଣମାନଙ୍କ ଭିତରେ ଆଜି ଏୟାର ଶୋ ଦେଖିଲା ପରେ କେତେ ଜୋଶ, କେତେ ଉନ୍ମାଦନା, କେତେ ଉତ୍ସାହ ଭରୁଛି?
ବହୁତ ଭଲ ଲାଗୁଛି।
ଆଜ୍ଞା, କେତେ ଏନ୍ଜୟ କଲ?
ସବୁ ବହୁତ ଭଲ ଲାଗୁଛି।
ଭବିଷ୍ୟତରେ ନିଜେ ବି ଉଡେଇଲେ କେମିତି ଆସୁଛନ୍ତି?
ହଁ, କରିବୁ। ଭବିଷ୍ୟତରେ ଆମେ ଏମିତି ବନେଇବାରେ ଆମେ ଗୋଟେ ଭବିଷ୍ୟତରେ ପାଇଲଟ ହେବାକୁ ଚାହୁଁଛୁ। ଆମର ବହୁତ ଆଶା ରହିଛି।
କିଏ ପାଇଲଟ ହବାକୁ ଇଚ୍ଛା କରୁଛ ଆଜି ଦେଖିକି?
ସବୁ ପାଇଲଟ ହେବାକୁ ଇଚ୍ଛା କରୁଛୁ, ପାଇଲଟ ହବୁ।
ତାହେଲେ ଜୋଶ ଭାରିକି ଅଛି?
ଅଛି।
ତାହେଲେ ଗୋଟେ ସ୍ଲୋଗାନ ହେଇଯାଉ,
ବନ୍ଦେ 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 ଭାରତ ମାତା କି। ଫୁଲ ଜୋଶରେ ଆମେ ଅଛୁ ଆଜି।
ଜୋଶ କେମିତି?
ଆମେ ଦେଶକୁ ଜୀବନରେ କିଛି ଗୋଟେ କରିକି ଦେଖେଇବୁ, ଆମେ ପାଇଲଟ ହେଇକି ଦେଖେଇବୁ, ଆମେ ଦେଶର ଜଣେ ଭାରତ ନାଗରିକ ହେଇପାରିବୁ।
ଆଚ୍ଛା, ଆଜି ସେନାରେ ଯୋଗ ଦେବା ଲାଗି କାହା ଭିତରେ କେତେ ଉତ୍ସାହ ଅଛି କି କେତେ ପ୍ରତିଜ୍ଞା ନେବାକୁ ଚାହୁଁଛ ତମମାନେ ଆଜି ଦେଖିଲା ପରେ?
ବହୁତ ଅଛି, ବହୁତ ଅଛି, ବହୁତ ଇଚ୍ଛା ଅଛି।
ଆଜ୍ଞା, କୁହ, ଭଲସେ କୁହ। ତମମାନେ ସେନାରେ ଯୋଗ ଦେବାକୁ ଚାହୁଁଛ ନା ଖାଲି ଏନସିସିରେ ରହିବାକୁ?
ଯୋଗ ଦେବାକୁ ଚାହୁଁଛୁ
ମ୍ୟାମ୍, ଯୋଗ ଦେବା ପାଇଁ ଚାହୁଁଛୁ ମ୍ୟାମ୍, ଚାହୁଁଛୁ ବୋଲି ତ ଏବେ ଏନସିସି ନେଇଛୁ ଏଦିନ।
ବହୁତ।
ଭାରତ ମାତା ପାଇଁ ବଳିଦାନ ଦେବାକୁ ଚାହୁଁଛ?
ମ୍ୟାମ୍, ନିଶ୍ଚିନ୍ତ।
ଦେଶ ପାଇଁ କେମିତି ସେବା କରିବାକୁ ଚାହୁଁଛ ଆଜି?
ବହୁତ ଗର୍ବ ଫିଲିଂ ଆସୁଛି, ପୁରା ଇନ୍ସପିରେସନ ମିଳୁଛି ଏଥିରୁ।
ବହୁତ
ଆମେ ମଧ୍ୟ ବଡ଼ ହେଇବା ପାଇଁ ମାନେ ଟ୍ରାଏ, ମାନେ ଚେଷ୍ଟା କରିବା ପାଇଁ ବହୁତ ଟ୍ରାଏ କରିବୁ। ଗର୍ବ ବାଲା ଫିଲିଂ ଆସୁଛି, ବହୁତ ଖୁସି ଲାଗୁଛି।
ଦେଶ ମାତୃକା ପାଇଁ ସେବା କରିବାକୁ କେମିତି ଭାବରେ ମନ ଭିତରେ କେତେ ଉତ୍ସାହ ଆସୁଛି?
ଦୃଢ଼ ବିଶ୍ୱାସ, ଭାଗ୍ୟ ଉପରେ ଭରସା ନ, ନିଜ ସ୍କିଲ୍ସ ଆଉ ନିଜ ବିଶ୍ୱାସ, ନିଜ ଉପରେ ଭରସା ରଖିବା ଉଚିତ। ଏହା ହିଁ ଏତିକି।
କେବେ କହିବ ବାପା ମାଙ୍କୁ କି ମୁଁ ବି ପାଇଲଟ ହେବି, ମୁଁ ବି ଦେଶ ପାଇଁ ସେବା କରିବି?
ଆଜ୍ଞା, ନିହାତି କହିବୁ, ଆମ ବାପା ମାଆଙ୍କୁ ନିହାତି କହିବୁ ଯେ ଆମ ଏଭଳି ଏକ ଦକ୍ଷ ପାଇଲଟ ହବୁ ଯିଏକି ଦେଶର ସଦାବେଳେ ରକ୍ଷା କରିପାରିବ ଏବଂ ସଦାବେଳେ ସଜାଗ ରହିପାରିବ।
ଭାରତ ମାତା କି, ଭାରତ ମାତା କି। ଏକ କମାନ।
ଯାହା ହାତରେ ଦେଖିବେ ତିରଙ୍ଗା ପତାକା, ତା ସହିତ ଏୟାରଫୋର୍ସର ଯେଉଁଭଳି ଭାବରେ ଏୟାର ଶୋ ହେଉଛି ତାକୁ ଦେଖିକି ଛାତ୍ରଛାତ୍ରୀଙ୍କ ଭିତରେ, କୁନି କୁନି ପିଲାଙ୍କ ଭିତରେ, ଏବେ ସମସ୍ତଙ୍କ ଭିତରେ ସେ ଜୋଶ ଭରି ରହିଛି ଏବଂ ଦେଶ ମାତୃକା ପାଇଁ କିଭଳି ଭାବରେ ନିଜକୁ ସେବା କରିବେ, ଉତ୍ସର୍ଗ କରିବେ, ସେ ମନୋବୃତ୍ତି ମଧ୍ୟ ଜାଗୃତ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।